ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ହେଉଛି ପୁଷ୍ପାରାଜ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ, ଆଜି ଦିନଟି ମୁଁ ଘରେ କ'ଣ ସବୁ କରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟସ୍ ବି ଦେବେ, ସେୟାର କରିବେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଯେଉଁ ଭିଡ଼ିଓଟା, ସେଇଟା ତ ମୁଁ କେବେ ଆଜି ବନେଇନି, କାହିଁକିନା ଛୋଟ ପିଲା, ସିଏ ମୋତେ ଟୋଟାଲ୍ ବି ଛାଡ଼ୁନି ସକାଳୁ। ତ ସେଥିଲାଗି ସକାଳୁ ବି ଉଠି ବି ମୁଁ ପାରୁନି ଶୀଘ୍ର। ତ ମର୍ଣ୍ଣିଂରେ ଆମର ହେଇଥିଲା ବାପାଙ୍କ ପାଇଁ, ଯିଏକି ମୋ ଶ୍ୱଶୁର, ତାଙ୍କ ପାଇଁ ଡାଲମା ପରଟା ହେଇଥିଲା। ସେଇଟା ବୋଉ ନେଇକି ଦେଇଦେଇକି ଆସିଲେ। ଆଉ ମୁଁ ପଚାରିଲି, ବୋଉ, ଆମେ କ'ଣ ଖାଇବା? ବୋଉ କହିଲେ, ନାହିଁ, କାଲି ଆମର ସୋଦୁଅ ବଟା ହେଇଥିଲା। ଆମର ଏପଟେ ସୋଦୁଅ କୁହ, ଆପଣ କ'ଣ କୁହନ୍ତି ମୁଁ ଜାଣିନି। ସେପଟେ ଆଣ ଆମର କିଏ କହେ, କିନ୍ତୁ ମୁଁ ସୋଦୁଅ କହୁଛି। ଆଉ ତ ସେଥିଲାଗି ବଟା ହେଇଛି, ସେଥିରେ ଚକୁଳି ହେବ ଆଉ ଆଳୁ କଷା ହେବ। ଆଳୁ କଷା ସେଥିରେ କ'ଣ ସବୁ ପଡ଼ିବ, ମଟର ବଟ କ'ଣ ପଡ଼ିବ, ବୋଉ କହିଲେ ମୁଁ ବନେଇବି। ମୁଁ କହିଲି ହଉ, ଚାଲନ୍ତୁ ବନେଇବା, ଖାଇବା, ତାପରେ ମୁଁ କହିବି ଆପଣମାନଙ୍କୁ କ'ଣ ହେଇଯା, କେମିତି ଲାଗିଲା। ତ ଲଞ୍ଚରେ କ'ଣ ଆମର ହେବ? ଲଞ୍ଚରେ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି କ'ଣ ହେବ। ଭାତ କିନ୍ତୁ ଅଲରେଡ଼ି ବସିଛି, ହେଇ ଆସିଲାଣି। ତ ଲଞ୍ଚରେ ତରକାରୀ କ'ଣ ହେବ ଦେଖିବା, ମୁଁ ଆପଣଙ୍କୁ ତରକାରୀ ଜଣେଇବି କ'ଣ ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ। ସାଙ୍ଗମାନେ, ମୁଁ ଆସିଗଲି ରୋଷେଇ ଘରକୁ। ବୋଉଙ୍କୁ ମୁଁ କହିଲି କରିବା ପାଇଁ, କିନ୍ତୁ ଯେହେତୁ ପୁଅ କାନ୍ଦୁଥିଲା, ବୋଉ ନେଇକି ଯାଇଛନ୍ତି ପୁଅକୁ ବୁଲେଇବା ପାଇଁ। ତ ମୁଁ ସେଇ ଭିତରେ ସକାଳର ଯେଉଁ ଟିଫିନ୍ ଆମର ଥିଲା, ଚକୁଳି ଆଳୁ କଷା, ତାକୁ କରିବି ବୋଲି ଆସିଲି। ତ ଚାଲନ୍ତୁ, ମୁଁ କେମିତି ଆଳୁ କଷାରେ କ'ଣ କ'ଣ ସବୁ ମସଲା ପକାଉଛି, ଆଉ ଚକୁଳିଟା ତ ଆପଣ ଜାଣିଛନ୍ତି ଚକୁଳି କେମିତି ହୁଏ। ତ ତାରି ଉପରେ କିଛିଟା ଭିଡ଼ିଓ ମୁଁ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଳୁ କଷା ଫାଷ୍ଟ। ସାଙ୍ଗମାନେ, ମୁଁ ଆଳୁ କଷା ପାଇଁ ଭୃସଙ୍ଗ ପତ୍ର, 2ଟା ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର, ଡାଲଚିନି ପାଉଡ଼ର, ମିଟ୍ ମସଲା, ଗରମ ମସଲାଟା ଲାଷ୍ଟରେ ପଡ଼ିବ, ଟର୍ମେରିକ୍ ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ, ଲୁଣ ନେଇଛି। ତ ଚାଲନ୍ତୁ, ଏବେ ଆମେ ଆଳୁ କଷା କେମିତି କରିବା। ଫାଷ୍ଟ ତ ଆଳୁ ବି ମୁଁ ନେଇଯାଇଛି ଏଠି ଦେଖନ୍ତୁ, ଆଳୁ କଷା ପାଇଁ 2ଟା ବଡ଼ ଆଳୁ ନେଇଛି କାଟିକିରି, ମଟର, ବୁଟ ଡାଲି ଆକୁ ଫାଷ୍ଟ।
ସାଙ୍ଗମାନେ, ଆଳୁ କଷା ରେଡ଼ି। ଆଳୁ କଷା କେମିତି ହେଇଛି କହିବେ, ତାର କଲର୍ଟା, ତା ସହିତ ଚକୁଳି।
ସାଙ୍ଗମାନେ, ବୋଉ ଆସିଗଲେ ପୁଅକୁ ନେଇକି। ତା ଦେହ ଟିକେ ଭଲ ନାହିଁ, ଖାଲି ଟିକେ କାନ୍ଦୁଛି, ଟିକେ ଥଣ୍ଡା ତାକୁ ହେଇଛି, କାନ୍ଦୁଛି। ତ ଆଜିର ଲଞ୍ଚରେ ଆମର ହେଉଛି ଡାଲମା, କଖାରୁ ଡଙ୍କ। କଖାରୁ ଡଙ୍କ ଗୋଟେ ମା ଆଣିକି ଦେଇଛନ୍ତି, ଆମ ପଡ଼ିଶା ଘର ଯିଏ ମା। ତ ଚାଲନ୍ତୁ, ଆଜି କଖାରୁ ଡଙ୍କ ରାଇ, ଡାଲମା, ଭାତ। ଆଉ ଆମ ଗଛରେ ତ ଆପଣ ଦେଖେଇଥିଲି ଫାଷ୍ଟ ଭିଡ଼ିଓରେ, ଗଛରେ କାକୁଡ଼ି ହେଇଥିଲା, କାକୁଡ଼ି ବାପା ନେଇ ଆସିଛନ୍ତି। ତ ଏତିକିରେ ଆମର ଆଜି ଦ୍ୱିପହରର ଖାଇବା ହେଇଯିବ। ହେଇଯାଇଛି।
ଏଇ କଖାରୁ ଡଙ୍କ।
ହଁ।
ଇଏ ହେଉଛି ଆଳୁ। ଦେଖୁନ ସେ ଥାଳଟା କହୁନ, ହସନି ହସନି, କୁହ। ଏ ଆଳୁ ବାଇଗଣ କୁହ, ଆଳୁ ବାଇଗଣ କଖାରୁ ଡଙ୍କ ପଡ଼ିକି ରାଇ ହବ। ହଁ, କୁହ ତମେ କାଲି।
ଓହୋ।
ହସନି, କହୁନ। ଏ ଆଳୁ, ବାଇଗଣ, ପୋଟଳ।
ରାଇରେ ସବୁ ଏସବୁ ପଡ଼ିବ, ଆଳୁ, ବାଇଗଣ,
ପୋଟଳ। କଖାରୁ ପତ୍ର ବି ସବୁ ବଡ଼ ବଡ଼ ହେଇଛି ଯାଇଛି। ଏ କଖାରୁ ପତ୍ର ପଡ଼ିବ।
ହଁ, ହଉ, ଚାଲନ୍ତୁ କରିକି କରିସାରିଲା ପରେ ଭିଡ଼ିଓ ଆଉଥରେ କରିବା, ତାପରେ ଖାଇଲେ କହିବି କେମିତି ଲାଗୁଛି। ଆଉ ଏଇଟା ହେଇଛି ପରିବା, କଖାରୁ ଡଙ୍କ, ବାଇଗଣ, ପୋଟଳ ଆଉ ବେସର ନିଆହେଇଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ଆଉ ତାର ଯେଉଁ ପତ୍ର, କଇଁଆ ପତ୍ର, ସେଇଟା ପଡ଼ିବ। ସାଙ୍ଗମାନେ, ମୁଁ କଖାରୁ ଡଙ୍କ ରାଇ କେମିତି କରନ୍ତି ସେଇଟା ଦେଖେଇ ପାରିଲିନି, ଖାଲି ଆପଣଙ୍କୁ ଯାହା ପରିବା ଆଉ ସେଥିରେ କ'ଣ ସବୁ ମସଲା ବଟା ହେବ ସେଇଟା ଦେଖେଇଲି। ତାପରେ ପୁଅର ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଛି, ବହୁତ ଜୋରେ କାନ୍ଦୁଛି। ତାକୁ ଦେଖନ୍ତୁ, ଏଇଠି ଧରିକି ବସିଛି, ତଥାପି ସେ କାନ୍ଦୁଛି। ଆଉ ଘର ତ ମୋର ପୁରା ଏପଟ ସେପଟ ହେଇକି ପଡ଼ିଛି, ବିଛଣା ସବୁ ଆଉ ତାର କପଡ଼ା ପତ୍ର ସବୁ ଏପଟ ସେପଟ ପଡ଼ିଛି, କାରଣ ସେ ତ ଛାଡ଼ିଲେ ତ ମୁଁ କ'ଣ କରିବି, ସେ କାନ୍ଦୁଛି। ଆଉ ସେଥିଲାଗି ମୁଁ କିଛି ଭିଡ଼ିଓ ମାନେ ବନେଇ ପାରିଲିନି, ଯାହା ଯାହା ସବୁ ଆଇଟମ୍ର କ'ଣ କ'ଣ ତା କାହା ଉପରେ କ'ଣ ପଡ଼ିବ, ତ ସେଥିଲାଗି କ୍ଷମା ଚାହୁଁଛି। ଏତିକି ଭିଡ଼ିଓ ମୁଁ କରୁଛି, କାରଣ ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ପୁଅକୁ ଧରିଛି, ସେମିତି କରିପାରିବିନି। ସେଥିଲାଗି ମୁଁ ଖାଲି ଯାହା ହେବ ସେଇଟା ମୁଁ ବିଷୟରେ ଖାଲି କରିଦେଇଛି। ତାପରେ ମୁଁ କିଛି କରିନି ଯେ କାହା ଉପରେ କ'ଣଟା ପଡ଼ିବ। ଆଉ ଭାତ ତ ହେଇଯାଇଥିଲା, ଆପଣଙ୍କୁ କହିଥିଲି, ଡାଲମା ବି ହେଇଯାଇଛି, କଖାରୁ ଡଙ୍କ ବସିଛି ବୋଧେ, କଖାରୁ ଡଙ୍କ ହେଇଯିବଣି। ହେଇସାରିଲା ପରେ ପୁରା ଫାଇନାଲଟା ମୁଁ ଆପଣଙ୍କୁ ଦେଖେଇବି, ତାପରେ ଦ୍ୱିପହରେ ଖାଇଲା ବେଳେ। ମାନେ ଫାଇନାଲି କଖାରୁ ଡଙ୍କ ରାଇ ବି ହେଇଗଲା, ଆଳୁ କଷା ବି ହେଇଯାଇଛି, ଡାଲମା ବି ଅଛି, ଭାତ ବି ହେଇଯାଇଛି। ସାଙ୍ଗମାନେ, ଆମ ଗାଁକୁ ଫେରିବାଲା ଆସନ୍ତି, ଯେ ଲୁଗାବାଲା ସବୁ ଜିନିଷ ଆଣନ୍ତି। ଚାଲନ୍ତୁ ଯିବା ବୋଉଙ୍କର ମୋର ଦେଖିବା ପାଇଁ। ବୋଉ, ଚାଲନ୍ତୁ ଯିବା।
କ'ଣ କ'ଣ ସବୁ ଆଣିଛି ସେ?
ଏ ଟିଫିନ ଡବା।
ଆମର କ'ଣ ଆଣିଲେ?
ଏ ଡବା ଛଅଟା ଆଣିଲି। ଏ ଟିଫିନ ଆଣିଲି।
ଆଚ୍ଛା, ହଉ, ଚାଲନ୍ତୁ ଯିବା। ଆଉ ଖୁଡ଼ି ଆସିଲେ, ଆମେ ଯାଉଛୁ। ଫେରିବାଲା ଆସିଛି। ଖୁଡ଼ି, ଫେରିବାଲା ଆସିଛି, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଫେରିବାଲା ଗାଁକୁ ଆସିଛନ୍ତି। ବହୁତ ଭଲ ଲାଗେ ଏମିତି ଫେରିବାଲା ଗାଁକୁ ଆସିଲେ, ଖୁସି ଲାଗେ। ଛୁଆବେଳର କଥା ଟିକେ ମନେ ପଡ଼େ। କାରଣ ଘରେ ବି ଥିଲାବେଳେ ଯାହା ବି ବିକ୍ରି ଆସେ, ଆମେ ଦୌଡ଼ି ଯାଉ ଖାଇବା ପାଇଁ କି କିଣିବା ପାଇଁ, ଦେଖିବା ପାଇଁ। ଆଜି ଆସିଛନ୍ତି, ଆମ ବୋଉ କିଣୁଛନ୍ତି, ଖୁଡ଼ି ବି ଦେଖୁଛନ୍ତି। ଚାଲନ୍ତୁ, କ'ଣ ନେବେ ଦେଖିବା।
ବାଳା ଦେଖନା, ସେ ଯାଇ ଜିନିଷ ଦେଖ।
ଏସବୁ ଜିନିଷ ଅଛି।
ପୁରା ରାମ୍ପି ଦେଇଛି।
ବୋଉ ଆମର ଲୁଗା ଦେଇକି ଟିଫିନ୍ ରଖିଲେ, ତାପରେ ଚୁଟି ଦେଇକିରି ଆଉ କ'ଣ ରଖିବେ?
100 ଟଙ୍କା ହେଲା।
ଭାଇରା, 100 ଟଙ୍କା?
23 ଗ୍ରାମ ହେଲା।
100 ଟଙ୍କା ଗୋଟେ ଆଜ୍ଞା, ଗୋଟେ କ'ଣ ଏଇଥିରୁ ଗୋଟେ ଜିନିଷ ଦେଇଦିଅନ୍ତୁ। ଆଉ ଆଇଲା ବେଳକୁ ଆଉ ଟିକେ ନେବୁ, ଚୁଟି ଦେଇଦେବି। ମାନେ ଆଉ 2-4 ଦିନ ପରେ ଆଇଲା ବେଳକୁ ଗୋଟେ ଜିନିଷ ନେବା। 100 ଟଙ୍କା।
ଜିନିଷ ତ ଦେବି, କୋଉ ଜିନିଷ ନେବ?
ଏଇ ଗୋଟେ।
ଏଇଟା?
ଏଇଟା।
ଏଇଟା ତ 150 ଟଙ୍କା, ଦୁଇଟା ଲୁଗା ଲାଗିବ।
50 ଟଙ୍କା ଆସିବନି, ଏତେ ଚୁଟି ତମକୁ ଦେଲି।
ଏଇଟା ଆମ ଦାଣ୍ଡ, ଏଇଟା ଆମ ବାରି ରହିଲା।
ଦୁଇଟା ଲୁଗା ଲାଗିବ।
ଏଇଟା ଆମର ପୁରା ଦାଣ୍ଡ ପଟଟା।
ଆଉ
ଏଇଟା ଏଣ୍ଟ୍ରି ପଏଣ୍ଟଟା ଆମର।
100 ଟଙ୍କା ହେଲା ମୋର, 50 ଟଙ୍କା।
ଖୁଡ଼ି ଦେଖୁଛନ୍ତି। ଖୁଡ଼ି, କ'ଣ ରଖୁନାହାନ୍ତି?
ଏଇଟା ନେଲି ପିଠା ସାଙ୍ଗେ ଏଇଟା ଚୁଟି।
ଏଠି ଦେଖନ୍ତୁ, ଡାଲି ଚୁଟିଟା ରଖା ହେଲା ଆମର, ପିଠା ଛଣା ହବ।
ପିଠା ଦଶହରା ଛଣା ହବ।
ଭାଇ, ଛୋଟ ଛୁଆ ଖେଳିବା ପାଇଁ ଯେଉଁ ଗାଧେଇଲେ କୁଣ୍ଡ ଅଛି ଛୋଟ ଛୁଆଙ୍କର?
କୋଉଠି ଲୁଗା ଅଛି?
ଇଏ ଅଛି।
କେତେ ଟଙ୍କା ଆସିବ?
ସେଇଟା ଗୋଟେ ଅଛି, 150 ଟଙ୍କା ଅଛି, 80 ଟଙ୍କା ଅଛି, 100 ଟଙ୍କା।
80 ଟଙ୍କା ଦେଖେଇଲ। ଛୋଟିଆଟା, ଛୋଟିଆ ଛୁଆଟା ସେ ଦେଢ଼ ମାସ, 2 ମାସ।
ଦିଟା ବାଲିଟି ଅଛି।
ସେ କୁଣ୍ଡଟା ହେଲେ ସେ ଭଲ ହବ ତ, ବସେଇ ଦେଇକି ତାକୁ।
ରସକୁଣ୍ଡ ତିନିଟା ଅଛି।
ଏଡ଼େ ଏଡ଼େ କ'ଣ ହବ ସେଟା, ଛୋଟିଆ ଗୁଡ଼ା।
ଏଇଟା ହବ।
ନା ନା, ସେ ଫର୍ଚା ବାଲା ଟିକେ।
କଣ ଏଇଟା ଭଲ ନା?
ଦେଖନ୍ତୁ ଖୁଡ଼ି, ଏଇଟା କିଣିଲେ ଛଣାଛଣି ହେବ।
ଦଶହରାକୁ ଏଇଟା ପୁରୀ ଚଣା ହବ ଏଥିରେ। ଏଇଟା ପିଠାରେ ତେଲ ଗଳିବ ତ ଏଥିରେ।
ହଁ, ସବୁ ଏଇଟା ହବ ତ।
ଏଇଟା 80 ଟଙ୍କା କାହିଁକି ରଖିବ? ପଇସା ହଉନି।
ହଁ, ଦବ, ରଖିଦେ।
ଭଲ।
ଫୋନ୍ ପେ ଅଛି?
ହଁ, ପୁଅର ଭାରି ଶୁଭ ବେଳା ଆଜି। ଚୁଟି ନେଲେ ସେ ଛଅଟା ଡବା।
ଏଇଟା ଗୋଟେ ଛାଣିବା ପାଇଁ ରଖୁନାହାନ୍ତି ଆମର? ସେଟା ବଡ଼ ବଡ଼ ଜାଲି ହେଇଛି କ'ଣ?
ପଇସା ନାହିଁ ଆଉ।
ଆରେ, ରଖୁନାହାନ୍ତି ଏଇଟା।
ହଁ, ତାହେଲେ ଦିଅ ଗୋଟେ।
କୋଉଟା, ବଡ଼ ନବ ଛୋଟ?
ନାଇଁ ନାଇଁ, ଏଇ ଛୋଟିଆଟା ଭଲ।
ଆମର ଅଛି।
ନା ବଡ଼ଟା? ଏମିତିଆ କୋଉଠି ଆମର ସେଟା ଚଉଡ଼ା ବାଲା ଆମର ଏମିତିଆ ଅଛି ନା, ଆଉ ସେ ଗଳି ପଡ଼ୁଛି ଆଉ।
ତାପରେ ସେମିତି କରୁଛି ଏଇଟା।
ଏଇଟା ଭଲ ହବ, ଅଧିକ ଛନି ହବ।
ଏଇଟା କେତେ? ଏଇଟା କେତେ? ଏଇଟା?
ଏଇଟା 150 ଟଙ୍କା।
ଏଇଟା ମୁଁ ଯାହାକୁ ଧଇଲି ବାହାର ଏଇଟା।
ହଁ, 150 ଟଙ୍କା।
ଭାଇନା ନିଅ, ଆମର ଅଛି।
ଏଇ ଛୋଟିଆଟା କେତେ?
ସେଇଟା 130।
ଆଉ
ତମେ ଗୋଟେ କଥା ଆଉଛି, ଗୋଟେ ଲୋକ ଯୋଉ ଟୋକାଟା ସିଏ ଦବୁ କେତେ କହିଲୁ? ହେଇ କମା ରୁବି ରଖନ୍ତୁ ସବୁ ବାସନ ଗୁଡ଼ାକ। ସେ ଗୋଟେ କଳାହାଣ୍ଡି ବଡ଼ ଏଇ ପୁଅଟା କି ଆଉ ବଡ଼ ଲମ୍ବା ପିଲାଟା ହେଇଛି, ସେ ହରେକ ମାଲେ ହେଉଛି ସହରେ ଯେଡ଼େ ବଡ଼ ଜିନିଷ ତମେ ରଖ। ସତରେ ବା ମିଛ କହୁନ ମୁଁ।
ଆଉ ହରେକ ମାଲ ଜିନିଷ ଆଉ ତ ତାପରେ ରେଟ୍ ଅଛି।
ମାନେ ଭାଇ ବହୁତ ରେଟ୍ କହୁଛନ୍ତି ଆଉ।
ନା, ଥାଉ ନହେଲେ।
ଭାଇ, ଟିକେ କମ୍ ରେଟ୍ ଦିଅନ୍ତୁ।
130 ଟଙ୍କା ସେଇଟା ଧରିନି।
ଏଇଟା କୋଉଟା? ଏଇଟା 130?
ହୁଁ।
ଏଇଟା?
ସେଇଟା 100 ଟଙ୍କା।
80 ଟଙ୍କା।
80 ଟଙ୍କା ହବନି।
ନାଇଁ।
80 ଟଙ୍କା।
ଏଡ଼େ ଧାପେନାକୁ ଜିନିଷ 80 ଟଙ୍କା ହବନି।
ସେଇଟା 130 ଟଙ୍କା ବିକା ଅଛି, ମୁଁ ଡେଲି ସେଇ ରେଟ୍ 100 ଟଙ୍କାରେ। ଆଉ କ'ଣ କହୁଛୁ?
ଏ ନାଇଁ, ଏଇଟା ରଖିବାନି, ପଛରେ ଆଉଥରେ ରଖିବା। ଆରେ 130 କଣ ହେଉଛି?
ହଉ, 100 ବଡ଼ଟା ଏଇଟା।
100 ଟଙ୍କା ନାହିଁ, ଏଇଟା 100 ଟଙ୍କା, ଏଇଟା ହେଉଛି 60 ଟଙ୍କା। 160 ଟଙ୍କା ଫୋନ୍ ପେ କର।
କୋଉଟା?
ଆଉ ଏଥିରୁ ମୁଁ 50 ଟଙ୍କା ଯେଉଁ 150 କହିଛି, ଏଇଟା ପୁରା 150 ଦେବି, ମୁଁ ମନା କରୁନି। ଏଇଟା 100 ଟଙ୍କାରେ ଚୁଟି ପାଇଲେ।
ସେଇଟା 130, ସେଇଟା 80।
ନା, 80।
80, 130, 210।
କ'ଣ ବା, ତମକୁ ତ 160 ଟଙ୍କା, ଇଏ 170 ଟଙ୍କା ଦିଆହବ, ଫୋନ୍ ପେରେ ଦିଆହବ 170 ଟଙ୍କା। ଦୁଇଟା ଯାକ।
ହୁଁ, ମଜବୁତ ହେଇଯିବ।
ସେଇଟା 80, ଏଇଟା 130, 210।
ଏଇଟା ଓଜନ ଲାଗୁଛି।
କେତେ ଓଜନ ଅଛି ଆଉ କ'ଣ?
130 କଣ?
ଏଇଟା 130 କାହିଁକି ବା?
150 ଟଙ୍କା ବିକା ଅଛି, 130 ଟଙ୍କା।
ଆମକୁ 150 ଟଙ୍କା ବିକା ହେଉଛି, ତମେ ଆମକୁ 130ରେ ଦେଲ କାହିଁକି? 20 ଟଙ୍କା କାଟିଲ। ଆମେ କ'ଣ ତମର ବସ୍ତି ବନ୍ଧୁ ନା କ'ଣ? ନାଇଁ, ତମର ଠିକ୍ ରେଟ୍ଟା ଯାହା କୁହ, ସବୁ ଜିନିଷ ରହିବ, ଯେତକ ବାଳ ହେଉଛି ଆଉ କାହାକୁ ଦେବୁନି।
130 ଟଙ୍କା। ଦୁଇଟା 50 ଟଙ୍କା ଦେବେ ତ କୁହ କ'ଣ ଦଉଛି?
ନା, ସେ ରେଟ୍ ହବନି।
ରଖ।
ସେ ରେଟ୍ ହବନି।
ନହେଲେ ନେଇଯାଅ, ଆମେ ଆଉ
100 ଟଙ୍କା ଅଧିକା।
ହବ ପୁଅ।
ଏଡ଼େ ଧାପେ ନାଗୁ
ହବ।
ସେମିତି ରେଟ୍ ହବନି, ଆସିବନି।
ପଇଲା ପଇସା।
ସେମିତି 100 ଟଙ୍କା ଦିଅ ସେଇଟା, 100 ଟଙ୍କା ଆସିବନି ସେମିତି ରେଟ୍।
ରଖ ଭାଇ।
ହବ ହବ।
କୋଉଠି ଆସିବ? କମ୍ପାନୀ ପାଇଁ 100 ଟଙ୍କା ବିକା ହଉନି।
ଏଇଟା ଆମ ଖୁଡ଼ି ରଖିଲେ। ଏଇଟା ଆମ ପୁଅର କୁଣ୍ଡ ଗାଧେଇବ ରହିଲା ଯେ ଡାଲଚଟୁ। ଚାଲନ୍ତୁ।